ଯେଉଁମାନେ ଉପରେ ସହାନୁଭୂତି ଦେଖାନ୍ତି, ସେମାନଙ୍କଠୁ ଦୂରରେ ରହିବା ଭଲ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି ଆଫ୍ଟରନୁନ୍ ଟାଇମ୍। ତ ପାଇନାପଲ୍ ମୁଁ ସକାଳେ କାଟିକି ରଖିଥିଲି, ତାକୁ ଟିକେ ଲୁଣ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ପୁଅର ଅନଲାଇନ୍ କ୍ଲାସେସ୍ ସବୁ ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ଟିକେ ତାକୁ ଦେବି ଆଉ ବାବାଙ୍କୁ ଟିକେ ଦେଇଦେବି। ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 6:15 ଆଉ ମୁଁ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କଲି। କାଲି ଇଏ ଯାଇଥିଲେ ଯେଉଁ ଜିନିଷ ଆଣିବା ପାଇଁ, ତ ଜିନିଷ ସେମିତି ରହିଛି। ତ ଭାବିଲି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ରାତିରେ ମୁଁ ଡିନର୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୁଁ ଦେଖି ନେଉଛି କ'ଣ କ'ଣ ଜିନିଷ ଆସିଛି। ତ ଆଜି ବି ଏଠି କ୍ଲାଇମେଟ୍ ମାନେ ଖରାପ ଅଛି, ବର୍ଷା ବହୁତ ଜୋରେ ବର୍ଷା ହେଉଛି। ତ ଆଜି ବି ଟିକେ ଘର ଭିତରେ ପୁରା କାମ ଚାଲିଛି, ପୁଅ ଆଉ ଇଏ ବିଜି ରହିଛନ୍ତି, ପୁରା ବ୍ୟସ୍ତ ରହିଛନ୍ତି। ତ ଜିନିଷ ଭିତରେ ହେଉଛି ଏଇସବୁ ଜିନିଷ ନେଇକି ଆସିଛନ୍ତି। 2 ପ୍ୟାକେଟ୍ ପୋହା, ବିଶାଲ ଯାଇଥିଲେ, ବିଶାଲରୁ 2 ପ୍ୟାକେଟ୍ ପୋହା ଆଣିଛନ୍ତି। ଆଉ ଏମିତି 2ଟା ତାଟିଆ ଆଣିଛନ୍ତି, ଗୋଲ ଗୋଲ ତାଟିଆ ହେଇଛି ଆଉ ଏମିତି ସୁନ୍ଦର ହେଇଛି। ମୋର ବି ଏମିତି ତାଟିଆ ଆପଣମାନେ ଦେଖିଥିବେ, କିନ୍ତୁ ସେଇଟା ଟିକେ ଚଉଡ଼ା ଟାଇପ୍ର ଅଛି ଆଉ ଆର ଏଇଠି ଯେଉଁ ଫୋଲ୍ଡଟା ଏମିତି ଫୋଲ୍ଡ ବାହାରକୁ ହେଇକି ରହିଛି, କିନ୍ତୁ ଏଇ ଯେଉଁ 2ଟା ଅଛି ପୁରା ପ୍ଲେନ୍ ଅଛି। ବଢ଼ିଆ ହେଇଛି 2ଟାକ ତାଟିଆ। ଆଉ ଗୋଟେ ଠାକୁରଙ୍କର ଦୀପ, ଗୋଟେ ଯେଉଁ ଦୀପ ଥିଲା ସେଇଟା ପୁଅ ହାତରୁ ପଡ଼ିଲା ଆଉ ତାର ଏଇ ହ୍ୟାଣ୍ଡେଲଟା ଭାଙ୍ଗି ଯାଇଛି, ତ ସେଇଟା ମୁଁ ରଖିଦେବି। ଆଉ ଏଇ ଦୀପଟା ସେ ତାଙ୍କ ଷ୍ଟାଇଲରେ ନେଇକି ଆସିଛନ୍ତି। ଆଉ ଯେତେ ସାରା ଜିନିଷ ଆଣିଛନ୍ତି ନା ଫ୍ରେଣ୍ଡ, ସବୁ ଯାକ ବହୁତ ବଢ଼ିଆ ହେଇଛି। ମୁଁ ବହୁତ ଖୁସିରେ ଅଛି। ତାଙ୍କ ମୋ ମ୍ୟାରେଡ଼ ଲାଇଫ୍ ଭିତରେ ସିଏ ଗୋଟେ ବଢ଼ିଆ କାମ କରୁଛନ୍ତି, ଯେଉଁଟାକି ଯେତିକି ଜିନିଷ ଆଣିଛନ୍ତି ସବୁ ମାନେ ଚଏସ୍ ହେଉଛି ଆଉ ଭଲ ଲାଗୁଛି ବି। ଆଉ ସବୁର କଲର୍ କମ୍ବିନେସନ୍ ବହୁତ ଅଛି। ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ଜଣାଇବେ କେମିତି ସବୁ ଜିନିଷ ଲାଗୁଛି। ଆଉ ସବୁତକ ଜିନିଷ ମୋତେ ବହୁତ ବଢ଼ିଆ ହେଇଛି। ପୁଅ ପାଇଁ ଯେଉଁଟା ଆଣିଛନ୍ତି, ମୋ ପାଇଁ ବି ଆଣିଛନ୍ତି, ଆଉ ବଡ଼ ପୁଅ ପାଇଁ ବି ଆଣିଛନ୍ତି। ତାଙ୍କର ପ୍ରାୟ କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ ତାଙ୍କର କିଛି ନାହିଁ ନା, ତାଙ୍କ ପାଇଁ କିଛି ଆଣିନାହାନ୍ତି। ତ ସେସବୁ ଜିନିଷ ମୁଁ ଦେଖାଉଛି ଆଉ ତାଙ୍କ ଉପରେ ଆଜି ମୁଁ ଖୁସି ଅଛି, ସେଥିପାଇଁ ରାତିରେ ଗୋଟେ ଭଲ ସୁନ୍ଦର ସା ଡିଶ୍ ବନେଇବି। ତାଙ୍କର ଖାଇବା ଜିନିଷ ଉପରେ ବହୁତ ପସନ୍ଦ ନା, ସେ ମାନେ ଖାଇବା ଲୋଭି ଯେଉଁ କୁହନ୍ତିନି ନା, ସେଇଟା ତୁମେ ଖାଇବା ଭଲ ଜିନିଷ ଦିଅ, ସବୁ କାମ କରିବେ। ତ ଚାଲନ୍ତୁ, ଏଇଟା ଗୋଟେ ଆଣିଛନ୍ତି। ଆଉ ଆଣିଛନ୍ତି ଏଇଟା ହେଉଛି ପୁଅର ସ୍ପୋର୍ଟସ୍ ସୁ, ତାକୁ ପୁରା ଫିଟିଂ ହେଉଛି, ବହୁତ ବଢ଼ିଆ ହେଉଛି। ଆଉ ତାକୁ ବି ଭିଡ଼ିଓ କଲିଂ କରିଥିଲେ, ଦେଖେଇଥିଲେ, ସେ ଏଇଟା ପସନ୍ଦ କଲା। ଆଉ ଏଇ 2ଟା ସ୍ଲିପର୍ ମୋର ଆଣିଛନ୍ତି। ଆଉ ଏଇଟା ହେଉଛି ମୋର ସାନ ପୁଅ ପାଇଁ। ଏଇଟା ଗୋଟେ, ଏଇଟା ପୁରା ସେଟ୍ ଅଛି, ଏ ସେଟ୍ ଅଛି। ଆଉ ଏଇଟା ଗୋଟେ ସେଟ୍ ଅଛି, ଆର ପ୍ୟାଣ୍ଟ ଅଛି ଏଇଟା। ଆଉ ଏଇଟା ଗୋଟେ ଚା ଛଣା ନେଇକି ଆସିଛନ୍ତି, ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ପୁଅର ବାଥ୍ ଟବ୍, ଆଉ ଏଥିରେ ଅଛି ମୋର ଇନର୍ ଅଛି ଆ ଭିତରେ। ତ ଏଇଟା ହେଉଛି ବାଥ୍ ଟବ୍ଟା ନେଇ ଆସିଛନ୍ତି। ଆଉ ବାଥ୍ ଟବ୍ ପୁଅର ନଥିଲା, ଆଉ ଏବେ ତ ଜଷ୍ଟ ତାକୁ 7 ମନ୍ଥ ରନିଂ ହେଲା, ତ ଏବେ ବସିକି ଗାଧୋଇବା ପାଇଁ ବହୁତ ଅସୁବିଧା। ଷ୍ଟିକର ବଗେରା କାଟିଦେଲି, ନହେଲେ ଫେର ତା ଭିତରେ ଏଇ ଟବ୍ ଭିତରେ ପଶିକି ରହିଥାନ୍ତା। ତ ଏବେ ଷ୍ଟିକର କାଟିଦେଲି ଆଉ ଧୋଇବା ପାଇଁ ତାକୁ ଏବେ ମୁଁ ରଖିଦେବି। ତ ଏଇ ଯେଉଁ କଟୋରୀର ଦେଖିବେ ଷ୍ଟିକର ଅଛି, ଆଜି ଗୋଟେ ଟିପ୍ସ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଟିପ୍ସଟି ହେଉଛି, ଯେ ଆପଣମାନଙ୍କର ଯେଉଁ ବି ଷ୍ଟିଲ୍ ବାସନ ଆସୁଛି କି ପିତ୍ତଳ ବାସନ ଆସୁଛି, ମ୍ୟାକ୍ସିମମ୍ ତ ଷ୍ଟିଲ୍ ବାସନରେ ଷ୍ଟିକର୍ ବେଶୀ ଥାଏ। ତ ଏଇ ଯେଉଁ ଷ୍ଟିକର୍ ଗୁଡ଼ାକ ଆପଣମାନେ କେମିତି ଉଠେଇବେ? ଏମିତି ଏମିତି ଯଦି ଆପଣ ନଖରେ ଉଠେଇବେ, ତାହେଲେ ଦାଗ ବି ରହିଯାଏ ଆଉ ଅଧା ଅଧା ଚିରିଯାଏ ଆଉ ଅଧା ଉଠେନି। ମୁଁ ଆଜି ୟାର ଟିପ୍ସ ଆପଣ ମାନେ ଟିପ୍ସ ଦେବି ଯେ ଏ ଷ୍ଟିକର୍ କେତେ ଆସାନରେ ଉଠିଯିବ। ତ ଚାଲନ୍ତୁ, ମୁଁ ଦେଖେଇବି ଯେ ଷ୍ଟିକର୍ ଆପଣମାନେ କେମିତି ଉଠେଇବେ। ଗ୍ୟାସ୍ ଅନ୍ କରିଦେବେ ଆଉ ଏଇ ଯେଉଁ କଟୋରୀ ଅଛି କି ଆପଣ ଯେଉଁ ପ୍ଲେଟ୍ ଯାହା ଯେଉଁଥିରେ ବି ଷ୍ଟିକର୍ ଲାଗିଥାଉ, ଆକୁ ହାଲକା ସା ଗରମ କରିନେବେ। ଦେଖନ୍ତୁ, ଏମିତି ଷ୍ଟିକର୍ ଧୀରେ ଧୀରେ ଉଠିଯିବ। ଆପଣ ନଖରେ ଜଷ୍ଟ ହାଲକା ଏମିତି କରିଦେବେ ଆଉ ଦେଖିକି କରିବେ, କାରଣ ଏଇଟା ତାତିଛି। ତ ଏଇଟା ଧୀରେ ସେ ଏମିତି ଏମିତି କରିକି ଉଠେଇଦେବେ, ତ ଆରାମସେ ଆପଣଙ୍କର ବଢ଼ିଆ ସେ ଉଠିଯିବ, କିଛି ବି ଦାଗ ହେବନି, ସ୍କ୍ରେଚ୍ ହେବନି।
फैमिली को नहीं है।
ଏଇଟା ବି ସେମିତି କରିକି ଉଠେଇଦେବା, ଚାଲନ୍ତୁ।
क्या मैं खा रहा हूँ, क्यों फेंके यहाँ पर?
ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ ଆକୁ। ଧୀରେ ଧୀରେ କରିକି ଉଠେଇବେ, ପୁରା ମାନେ ଜଲବାଜି କରିକି ବିଲକୁଲ ବି ଉଠେଇବେନି, ନହେଲେ ଫେର ମାନେ ହାଫ୍ ପେପର୍ ରହିଯିବ ଆପଣଙ୍କର। ଚାରି ସାଇଡ଼ରୁ ଏମିତି ଧୀରେ ଧୀରେ କରିକି ଉଠେଇବେ। ଦେଖନ୍ତୁ, କେତେ ସୁନ୍ଦର ଉଠିଗଲା ଷ୍ଟିକର। ପାଣି ବି ମାରିବା ପାଇଁ ପଡ଼ିବନି, ଆପଣ ଏମିତି ହାଲକା ଗରମ କରିଦେବେ, ତାପରେ ଯାଇକି ଉଠେଇଦେବେ। ଆଉ ଦୁଇଟାକ ତାଟିଆ ଦେଖନ୍ତୁ। ଆଜି ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି, ସେଇଟା ହେଉଛି ସ୍ନାକ୍ସ ରେସିପି ବନାଉଛି। ତ ଏଇଟା ବହୁତ ଟେଷ୍ଟି, ୟମି, ଆପଣମାନେ ନିଶ୍ଚିନ୍ତ ବନେଇବେ। ତ ଆଳୁ ଚଟଣି ଯେମିତି ବନାନ୍ତି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମୁଁ ବନେଇଥିଲି। ସେଥିରେ ଟିକେ ଚାଟ୍ ମସଲା ଦେଇଥିଲି ଆଉ କିଛି ମଟର, ସିଝା ମଟର ଦେଇଥିଲି ଆଉ ନମକିନ୍ ବିସ୍କିଟ୍ ନେଇଛି। ନମକିନ୍ ବିସ୍କିଟ୍ ନେଲେ ଏଇଟା ଟେଷ୍ଟ ଭଲ ଆସେ, ଆଉ ମିଠା ବିସ୍କିଟ୍ରେ ଜମା ବି ଟେଷ୍ଟ ଆସିବନି। ତ ଏଇ ଟାଇପ୍ର ହିଁ ତାକୁ ଛୋଟ ଛୋଟ ଟିକି ଟାଇପ୍ର କରିଦେବେ, ବଲ୍ ଟାଇପ୍ର। ଆଳୁ ଚଟଣି ଯେଉଁ ଅଛି, ଆଳୁର ଷ୍ଟଫ୍ ବନେଇଥିବେ, ତାକୁ ଏମିତି ଛୋଟ ଛୋଟ ବିସ୍କିଟ୍ ସାଇଜ୍ର ବଲ୍ ବନେଇଦେବେ ଆଉ ମୁଁ ଯେମିତି ଷ୍ଟଫିଂ ଦେଉଛି ସେଇ ଟାଇପ୍ର ହିଁ ଦେଇଦେବେ। ଆଉ ତାକୁ ଯେତିକିଟା ବନେଇବାର ଥିବ, କିନ୍ତୁ ଜଲ୍ଦି ଜଲ୍ଦି ଆପଣମାନେ ବନେଇବେ, ନହେଲେ ବିସ୍କିଟ୍ ସଫ୍ଟ ହେଇଯିବ, ଯେଉଁ ଆଳୁରୁ ପାଣି ବାହାରିବ। ତ ଏଗୁଡ଼ା ସବୁ ବନେଇ ସାରିଲା ପରେ ଯେଉଁ ଟିକି ବନେଇଥିବେ, ଆଉ ଏଠି ଦେଖିପାରୁଥିବେ ଗୋଟେ ପ୍ଲେଟ୍ରେ ମୁଁ ଟମାଟୋ ସସ୍ କାଢ଼ିକି ରଖିଛି। ତ ସେଇ ଟମାଟୋ ସସ୍ ଗୋଟେ ସ୍ପୁନ୍ରେ ଯେଉଁ ଆଳୁର ଷ୍ଟଫିଂ ଦେଇଥିବେ ତା'ର ମଝିରେ ମଝିରେ ଦେଇଦେବେ ଆଉ ଭୁଜିଆରେ ତାକୁ ଏମିତି ଫୋଲ୍ଡ କରିନେବେ, ଗଡ଼େଇ ନେବେ। ତ ଯେଉଁ ସସ୍ ଲଗେଇଥିବେ ସେଥିରେ ସବୁ ଭୁଜିଆ ଲାଗିଯିବ। ତ ଏହାର ମାନେ କମ୍ବିନେସନ୍ ବହୁତ ବଢ଼ିଆ ଖାଇବା ପାଇଁ, ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଆଉ ମୁଁ କିଛି ବେଦନା ମୋ ପାଖରେ ଥିଲା, ଏଇଟା ଅପସନ୍ ଅଛି, ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ କିଛି କଥା ନାହିଁ, ଯଦି ଅଛି ତାହେଲେ ଆପଣ ଗାର୍ନିସିଂରେ ୟୁଜ୍ କରିପାରିବେ। ତ ତା ଉପରେ ମୁଁ ଏବେ କିଛି କଟା ପିଆଜ ଦେଲି ଆଉ ତା ଉପରେ ଟିକେ ଯେଉଁ ବେଦନା ରଖିଥିଲି ଛଡ଼େଇକି ସେଇଟା ବି ଦେଇଦେବା। ଆଉ କିଛି ଲୁଣ, ଲଙ୍କାଗୁଣ୍ଡ କିଛି ଦେବେନି, କାରଣ ଏମିତିରେ ଇଏ ସଲ୍ଟି ବିସ୍କିଟ୍ ବହୁତ ମାନେ ଲୁଣ ହେଇଯିବ, ଆପଣ ଖାଇପାରିବେନି। ତ ଏଇ ଦେଖନ୍ତୁ, ମୋର ସ୍ନାକ୍ସ ପ୍ଲେଟ୍ ଏବେ ରେଡ଼ି ହେଇଗଲା। ଆଉ ଆପଣମାନେ ବି ଖାଆନ୍ତୁ ଆଉ ଟେଷ୍ଟ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଟେଷ୍ଟ କରିସାରିଲା ପରେ ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ତ ଚାଲନ୍ତୁ, ଏବେ ଆମେ ସ୍ନାକ୍ସ ମୁଁ ଦେଇଦିଏ ଜଲ୍ଦି, ନହେଲେ ବିସ୍କିଟ୍ଟା ପୁରା ଖରାପ ହେଇଯିବ। ଏବେ ଆମର ଇଭିନିଂ ସ୍ନାକ୍ସ ସରିଲା। ଆଉ ଇଭିନିଂ ସ୍ନାକ୍ସରେ ମୁଁ ବିସ୍କିଟ୍ ଚପ୍ ବନେଇଥିଲି ଆଉ ବିସ୍କିଟ୍ ଚପ୍ ବହୁତ ୟମି ଥିଲା ଆଉ ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏଇ ଯେଉଁ ଇଭିନିଂ ସ୍ନାକ୍ସ ଯେଉଁ ବନେଇଥିଲି, ତା ନାଁ ମୁଁ ଦେଇଛି ବିସ୍କିଟ୍ ଚପ୍। ତ ଏଇ ବିସ୍କିଟ୍ ଚପ୍ ଆପଣ ବର୍ଥଡ଼େ ପାର୍ଟିରେ, ଛୁଆମାନଙ୍କର ଯେଉଁ କିଡ଼୍ସ ପାର୍ଟି ରଖୁଛନ୍ତି, ବଚ୍ଚା ପାର୍ଟି, ବଚ୍ଚା ପାର୍ଟିରେ ଆପଣମାନେ ନିଶ୍ଚିନ୍ତ ମାନେ ବନାନ୍ତୁ। ଦେଖିବେ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଯେଉଁ ଗେଷ୍ଟମାନଙ୍କୁ ବି ଡାକିଥିବେ ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ତ ଏଇଟା ଆଳୁ ଚଟଣି ଯେଉଁ ଷ୍ଟଫିଂଟା ଦେଇଥିଲି, ଆଳୁ ଚଟଣି କରିକି ଷ୍ଟଫିଂ ଦେଇଥିଲି, କିନ୍ତୁ ଆପଣ ଯେଉଁ ଷ୍ଟଫିଂ ଦେବେ ତାକୁ ଯଦି ଆଳୁ ଭର୍ତ୍ତା କରିକି ଦେବେ ଆହୁରି ବଢ଼ିଆ ଲାଗିବ। ଆଉ ମୁଁ ଏମିତି ଘରେ ତ ଆମେ ଖାଇବା, ସେଥିପାଇଁ ମୁଁ ଜଲବାଜିରେ ସାଙ୍ଗେ ସାଙ୍ଗେ ବନେଇଦେଲି। ତ ଆପଣ ଯଦି ପାର୍ଟି ବଗେରା କରୁଛନ୍ତି, ତାହେଲେ ଆଳୁ ଭର୍ତ୍ତା ଟାଇପ୍ର କରିକି ଷ୍ଟଫିଂ କରନ୍ତୁ, ଆହୁରି ଟେଷ୍ଟ ଅଧିକରୁ ଅଧିକ ଆସିବ। ଗେଷ୍ଟ ଯେଉଁମାନେ ବି ଆସୁଛନ୍ତି, ଆପଣ ତା ଚା ସହିତ ବି ଆପଣମାନେ ସର୍ଭ କରିପାରିବେ। ତ ଏଇଟା ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯେଉଁ ୟୁଟ୍ୟୁବରେ ଦେଖାଉଛି ସେ ଟିକେ ଅଲଗା ଓ ମାନେ ଦେଖାଉଛନ୍ତି। ଆପଣ ଆଉ ଟିକେ ବି ଇନୋଭେଟେଡ଼ ଆଇଡ଼ିଆ ଏଥିରେ ମିଶାଇ ପାରିବେ। ଯଦି ପାର୍ଟି ବଗେରା କରୁଛନ୍ତି, ତାହେଲେ ସାଇଡ଼୍ରେ ପିଆଜ, କାକୁଡ଼ି, ଏଇ ଯେଉଁ ଭୁଜିଆ, ଲେମ୍ବୁ ଟିକେ ଦେଇକି ତାକୁ ଗୋଳେଇକି ସାଇଡ଼୍ରେ ବି ଆପଣ ଦେଇପାରିବେ। ଇନୋଭେଟେଡ଼ ଆଇଡ଼ିଆ ମିଶାଇ ଦେଲେ ଆହୁରି ବି ବଢ଼ିଆ ଲାଗିବ। ଆଉ ଯେଉଁ ଅନାର ଅଛି, ଅନାରକୁ ସାଇଡ଼୍ରେ ଟିକେ ଟିକେ ଦେଇଦେବେ ଆଉ ଟମାଟୋ ସସ୍, କେଚଅପ୍ ତା ଉପରେ ଟିକେ ଟିକେ ଦେଇଦେବେ। ତ ଆହୁରି ମାନେ ଡେକୋରେସନଟା ବହୁତ ଭଲ ହେଇଯିବ ଆଉ ଆଟ୍ରାକ୍ଟିଭ୍ ବି ହେବ, ଟେଷ୍ଟରେ ମଜା ଆସିଯିବ, ଚାର ଚାନ୍ଦ ଲାଗିଯିବ ଆପଣଙ୍କ ସ୍ନାକ୍ସରେ। ତ ସ୍ନାକ୍ସ ଖାଇବା ହେଇଗଲା। ଆଉ ସବୁଯାକ ଯେଉଁ ବାସନ ସବୁ ଖରାବେଳର ବାସନ ଧୋଇକି ରଖିଥିଲି, ଏବେ ସ୍ନାକ୍ସର ବହୁତ ସାରା ବାସନ ବାହାରିଲା, ତାକୁ ବି ଧୋଇକି ରଖିଦେଇକି ଆସିଛି। ଆଉ ରାତିରେ ବି ଯାଉଛି ଡିନର୍ ବନେଇବି। ତ ଡିନରରେ ଯାହା ବନେଇବି ଏବେ କହୁନି, ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରିବି। ଆପଣମାନେ ନିଶ୍ଚିତ ସବୁ ଟ୍ରାଏ କରିବେ। ଆଉ ମୁଁ ଯେତିକି ବି ରେସିପି ଟ୍ରାଏ କରୁଛି ଆଉ ଦେଖାଉଛି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କର କୌଣସି ସାମାନ ଖରାପ ହେବନି କି କୌଣସି ସବଜି ଖରାପ ହେବନି। ଆଉ ଯାହା ବି ମୁଁ ଟିଫିନ୍ ରେ ବନଉଛି ଆଉ ସ୍ନାକ୍ସ ବନଉଛି, ଲଞ୍ଚ, ଡିନର୍ ଯାହା ବି ବନଉଛି, ଆପଣମାନେ ମାନେ ବେଫିକର ଆପଣ ଟ୍ରାଏ କରିପାରିବେ, ବନେଇକି ଖାଇପାରିବେ। ଟେଷ୍ଟରେ କିଛି ଫରକ ଆସିବନି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ଏବେ ମାନେ ଦିନ ସାରା ଆଜି ବର୍ଷା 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 ଲାଗି ରହିଛି, ସକାଳୁ ସଞ୍ଜ ରାତି ହେଇଗଲା ଏପର୍ଯ୍ୟନ୍ତ, ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ବର୍ଷା ପୁରା ସେମିତି ଲାଗିକି ରହିଛି, ବିଲକୁଲ ବି ଛାଡ଼ିନି। ତ ଚାଲନ୍ତୁ ଏବେ ଫେର କିଚେନ୍ ଆଡ଼କୁ ଯିବା, କାରଣ କିଚେନ୍ ହେଉଛି ମୋ ବେଡ଼ରୁମ୍। ତ ମୁଁ ଏବେ ଦେଖାଉଛି କେତେ ଜୋରେ ବର୍ଷା ହେଉଛି, ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ମୁଁ ଦେଖାଉଛି ଏବେ କେମିତି ବର୍ଷାଟା ହେଉଛି। ଝିପିରି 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 ବର୍ଷା ଲାଗି ରହିଛି। ଜୋରେ ବର୍ଷା ହେଲେ ଛାଡ଼ିଯିବ, କିନ୍ତୁ ଝିପିରି ଝିପିରି ବର୍ଷା ହେଲେ ବିଲକୁଲ ବି ଛାଡ଼ିବନି। ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି, ପୁରା ଝିପିରି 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 ଚାରିଆଡ଼େ ବର୍ଷା। ରାତିରେ ଏତେଟା ଦେଖା। ଏଇ ଦେଖନ୍ତୁ, ଉପରକୁ ମୁଁ ଦେଖାଉଛି କେତେ ଜୋରେ ବର୍ଷା ହେଉଛି। ଦିନ ସାରା ପୁରା ଏଇଭଳିଆ ବର୍ଷା ଲାଗି ରହିଛି, ପଚର ପଚର ଚାରିଆଡ଼େ ହେଉଛି ପୁରା।
ବାହାରେ ତ ଦେଖିଲେ କେତେ ଜୋରେ ବର୍ଷା ହେଉଛି। ତ ଚାଲନ୍ତୁ ଏବେ ଡିନର୍ ବନେଇବା। ଆଉ ଡିନରରେ ଆଜି ବହୁତ ସୁନ୍ଦର ଆଉ କୁଇକ୍ ଇଜି ବନିଯିବା ରେସିପି ବନାଉଛି। ତ ଏବେ କଡ଼େଇରେ କିଛି ତେଲ ଦେଇଛି ଆଉ ସେଥିରେ ଟିକେ ଜିରା ଆଉ କଞ୍ଚା ଲଙ୍କା ଫୁଟେଇ ଦେଇଛି। ଆଜି ଝୁଡ଼ଙ୍ଗ ଆଳୁର ଗୋଟେ ମଜେଦାର ସବଜି ବନାଉଛି, ଆପଣମାନେ ନିଶ୍ଚିନ୍ତ ବନେଇବେ ଆଉ ଖାଇବେ। ତ ଝୁଡ଼ଙ୍ଗ ଆଳୁକୁ କାଟିକି ଏମିତି ଧୋଇ ଦେଇଥିଲି ଆଉ ଏକା ସାଙ୍ଗରେ ଦେଇଦେବେ। ଆଉ ଏକା ସାଙ୍ଗରେ ଦେଇକି ତାକୁ ଟିକେ ଲୁଣ ହଳଦୀ ଦେଇକି ଭାଜିଦେବେ। ତ ଝୁଡ଼ଙ୍ଗ ଆଳୁର ଟିକେ କଲର୍ ଚେଞ୍ଜ ହେଲା ପରେ ତାପରେ ଆପଣ କଟା ପିଆଜ ତା ଉପରେ ଦେଇଦେବେ। ଆଉ ଉପରେ ଦେଇଦେଇକି ତାକୁ ଆଉ ଟିକେ ସମୟ ଭାଜିବେ। ତାପରେ ଟମାଟର ଦେବେ। ଟମାଟର ଦେଇ ସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଦେବେ। ଲଙ୍କାଗୁଣ୍ଡ ଦେଇ ସାରିକି ମୁଁ ଆଉ ଯେଉଁ ମଟନ୍ କରିରେ ଯେଉଁ ସ୍ପାଇସି ବନେଇଥିଲି, ଯେଉଁ ଗୁଣ୍ଡ ମସଲା ସବୁ ବନେଇଥିଲି, ପାନମହୁରି, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ସେସବୁ ଦେଇକି ଟିକେ ପାଣି ଦେଇକି ମୁଁ ତାକୁ 10ରୁ 15 ମିନିଟ୍ ସିମ୍ କରି ବସାଇ ଦେଇଥିଲି। ଏ ସବଜି ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ରୁଟି, ଭାତ ଯାହା ସହିତ ଆପଣ ଖାଇପାରିବେ ଆଉ ଛୁଆ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ। ଆଉ ଏବେ ଦେଖିପାରୁଥିବେ ଏଠି ମୁଁ ପରଟା କରିବା ପାଇଁ ଅଟା ଚକଟୁଛି। ତ ଏଇ ଯେଉଁ ଅଟା ଲେଫ୍ଟ ଓଭର ଡାଲିରେ କିମ୍ବା ଡାଲମାରେ ଆପଣମାନେ ବନେଇ ପାରିବେ। ତ ଏଇ ଯେଉଁ ଡାଲି ମୋର ଥିଲା, ତ ସେଇ ଡାଲି ଟିକେ ନେଇଥିଲି। ଅଟାରେ ଲୁଣ ଟିକେ, ଜୁଆଣି ଟିକେ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ଦେଇକି ଅଟାକୁ ଭଲ ଭାବରେ ଚକଟି ଦେବେ ଆଉ ତାକୁ ପରଟା ଟାଇପ୍ର ସେକିବେ, କିନ୍ତୁ ତାକୁ କରାରା କରାରା କରିକି ସେକିବେ। ଦେଖିପାରୁଥିବେ କେତେ ସୁନ୍ଦର ପରଟା ହେଇଛି ଆଉ ଖାଇବା ପାଇଁ ବି କ୍ରିସ୍ପି କ୍ରିସ୍ପି ହେବ। ଆଉ ମୋର ଏବେ ଡିନର୍ ଥାଳି ରେଡ଼ି ହେଇଯାଇଛି, ଚାଲନ୍ତୁ ଏବେ ଖାଇବା।